କଟକ ନିଆଳି ଅଞ୍ଚଳରେ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା। ଏ ଅବସରରେ ଗୋପାଳ ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଗୋପାଳ ସମ୍ପ୍ରଦାୟର ଲୋକେ ନିଷ୍ଠାର ସହିତ ଉପବାସ ରଖି ଏହି ଉତ୍ସବ ପାଳିଛନ୍ତି। ସମସ୍ତେ ଏକତ୍ରିତ ହୋଇ ଗୋରୁ ଏବଂ ମହିଷାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଆଖପାଖରେ ଥିବା ବିଭିନ୍ନ ଗାଁରୁ ବିମାନକୁ ନେଇ ଆସିଥିଲେ ଗୋପାଳକ। ଘରୁ ସୁସଜ୍ଜିତ ହୋଇ ବିମାନରେ ଠାକୁରଙ୍କୁ ନେଇ ଉତ୍ସବ ପଡ଼ିଆ ପାଖରେ ପହଞ୍ଚିଥିଲେ ଲୋକେ। ଏ ଅବସରରେ ଲଉଡ଼ି ଖେଳ, ଓଗାଳ, ସିଙ୍ଗା ବାଦନ ଆଦି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଭଗବାନ ଶ୍ରୀକୃଷ୍ଣ ଗୋପପୁରୀରେ ପୂଜା କରୁଥିବାରୁ ନନ୍ଦ ସବୁ ପୂଜାପୂଜି କରିବା ଭିତରେ ଇନ୍ଦ୍ର ପୂଜା କରୁଥିଲେ। ଇନ୍ଦ୍ର ପୂଜା ଛାଡ଼ିକିରି ଗୋବର୍ଦ୍ଧନ ପୂଜା କଲେ। କୃଷ୍ଣ ଆଜ୍ଞାରେ ଗୋବର୍ଦ୍ଧନ ପୂଜା କଲେ। ଗୋବର୍ଦ୍ଧନ ପୂଜା କରିବା ଭିତରେ ଇନ୍ଦ୍ର ଆସି ବୈରୀ ହେଲା। ଇନ୍ଦ୍ର ଆସି ବୈରୀ ହେବା ପରେ ଇନ୍ଦ୍ର ହାରିକିରି ଶରଣ ପଶିଲା, ଆଉ ଗୋପେ ଗୋବିନ୍ଦ ନାମ ଦେଇଗଲା। ଆଉ
ଆରେ ସୁଧେ ଅଖ।